ଓଡ଼ିଶାର ଭାତହାଣ୍ଡିରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ବିଜେପି ସରକାରଙ୍କ ଫୋକସରେ ରହିଛନ୍ତି ଚାଷୀ। ସାରା ଦେଶରେ ପାଳନ ହେଲା ପିଏମ୍ କିଷାନ ଉତ୍ସବ। ବାରାଣସୀରୁ ଦେଶର 9.26 କୋଟି ଚାଷୀଙ୍କ ଆକାଉଣ୍ଟକୁ ମୋଟ 20,000 କୋଟି ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। ବରଗଡ଼ରେ ମେଗା ରୋଡ୍ ଶୋ ସହ ବିଶାଳ ଚାଷୀ ସମାବେଶ କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମୋଦିଙ୍କ କିଷାନ ସହଯୋଗ ରାଶି ସାଙ୍ଗକୁ ଚାଷୀଙ୍କୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବେ ରାଜ୍ୟ ସରକାର। ଓଡ଼ିଶାର ଭାତହାଣ୍ଡିରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି।
ଫୁଲତୋଡ଼ା ସାଙ୍ଗେ ଉତ୍ତରୀୟ ପ୍ରଦାନ କରିକି ସମ୍ମାନିତ କରମୁ। ତ ପହଲା କରି ସମ୍ମାନିତ କରମା ସେ ଭୋଟରଙ୍କୁ, ସେ ବ୍ୟକ୍ତିତ୍ୱକୁ
ବ୍ୟୁରୋ ଇନପୁଟ ସହ ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।
ଓଡ଼ିଆ ଅସ୍ମିତା, ଯାହାଙ୍କର ସ୍ୱପ୍ନ ହେଉଛି ଓଡ଼ିଶାର ବିକାଶ। କେଉଁଝର ମାଟିର ସୁଯୋଗ୍ୟ ସନ୍ତାନ, ଶିକ୍ଷକ ଭାବେ ସେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ନିର୍ମାଣ କଲେ, ସରପଞ୍ଚ ଭାବେ ସେ ଗ୍ରାମୀଣ ଜୀବନରେ ପରିବର୍ତ୍ତନ ଆଣିଲେ, ବିଧାୟକ ଭାବେ ନିଜର ଅଞ୍ଚଳର ତଥା ଅଞ୍ଚଳବାସୀମାନଙ୍କର ବିକାଶ କଲେ। ଆଉ ଏବେ।